ଯୁବକଙ୍କୁ କାମୁଡ଼ିଲା ବିଷଧର ସାପ। ହେଲେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ବଡ଼ ମେଡିକାଲକୁ ନ ନେଇ ଓଲଟି ଘରକୁ ଫେରେଇ ଆଣି ଠାକୁର ଘରେ ରଖି ପୂଜା କଲେ ପରିବାର ଲୋକେ। ସେଭଳି କାମୁଡ଼ିଥିବା ସେ ସାପ ଘର ଭିତରେ ଗର୍ଜନ କରୁଥିବା ବେଳେ ତାକୁ ହାଣ୍ଡି ଘୋଡ଼େଇ ପକେଇଲେ। ଏମିତିକି ପୁଅ ମରିସାରିଥିବା ଜାଣି ମଧ୍ୟ ପରିବାର ଲୋକେ ଠାକୁର ଘରୁ ପୁଅକୁ ବାହାର କରିନଥିଲେ। ଓଲଟି ଶବକୁ ମଶାରୀ ଭିତରେ ପୂରାଇ ଜୋରସୋରରେ ଚାଲିଥିଲା ପୂଜା। ଖବର ପାଇ କିଟମିଟ ଅନ୍ଧାରରେ ଘରେ ଆସି ପହଞ୍ଚିଲେ ଗୁଣିଆ। ସେତେବେଳକୁ ଯୁବକଙ୍କର ଅବସ୍ଥା ଗୁରୁତର ଥିବା ବେଳେ ଧୀରେ ଧୀରେ ତାଙ୍କ ଦେହ ହାତ ନୀଳ ପଡ଼ିଯାଇଥିଲା। ଏମିତିକି ଦେହ ଥଣ୍ଡା ପଡ଼ି ଆସୁଥିବା ଦେଖି ମଧ୍ୟ ଅଣଦେଖା କରିଥିଲେ ଗୁଣିଆ। ବରଂ ପୁଅକୁ ବଞ୍ଚାଇ ଦେବାକୁ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସକାଳ ଯାଏ ଗୁଣିଆଙ୍କର ତନ୍ତ୍ର ପାଠ ସରିନଥିଲା। ରାତି ସାରା ପୂଜା ପାଠ କରିବା ପରେ ବି ପୁଅ ବଞ୍ଚି ଯାଇଥିବ ଭାବି ପରିବାର ଲୋକେ ମଶାରୀ ତଳୁ ଯୁବକଙ୍କୁ ବାହାର କରି ଦେଖିଲା ବେଳକୁ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପୁଅ ବଞ୍ଚିବା ବଦଳରେ କଷ୍ଟ ପାଇ ପାଇ ମରିଯାଇଥିଲା। ଦେହ ପୁରା ନୀଳ ପଡ଼ି ଯାଇଥିବା ବେଳେ ପାଟିରୁ ବାହାରୁଥିଲା ଗରଳ, ଆଉ ସେପଟେ ଦେହ ଥଣ୍ଡା ପଡ଼ିଯାଇଥିଲା। ଏସବୁକୁ ଦେଖିବା ପରେ ବି ପୁଅର ଶବ ସତ୍କାର କରିନଥିଲେ ପରିବାର ଲୋକେ। ପୁଅ ମୃତ୍ୟୁ ଜାଣିବା ପରେ ମଧ୍ୟ ଠାକୁର ଘରୁ ପୁଅକୁ ବାହାର କରିନଥିଲେ। ବରଂ ତାଙ୍କର ବିଶ୍ୱାସ ରହିଥିଲା ଯେ ଗୁଣି ଗାରେଡ଼ି ପ୍ରଭାବରେ ତାଙ୍କର ମରିଯାଇଥିବା ପୁଅ ପୁଣି ବଞ୍ଚି ଉଠିବ। ସେଥିପାଇଁ ଦୀର୍ଘ ସମୟ ଧରି ଠାକୁରଙ୍କ ଆଗରେ ଶବକୁ ପକାଇ ରଖିଲେ ପରିବାର ଲୋକେ। ହେଲେ କିଛି ବି ସୁଫଳ ମିଳିଲାନି, ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଉପରେ ଭରସା ପାଇନଥିଲା ପରିବାର ଲୋକଙ୍କର। ସେଥିପାଇଁ ପୁଅକୁ ବଞ୍ଚାଇବାକୁ ଗୁଣିଆର ଶରଣ ନେଇଥିଲେ। ଏଭଳି ଏକ କରୁଣ ପରିଣତି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ପାଟଦୋହଲି ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ କରଞ୍ଜକଟା ପଞ୍ଚାୟତ ଅନ୍ତର୍ଗତ ପାଟଦୋହଲି ଗ୍ରାମର ହେମାନନ୍ଦ ପ୍ରଧାନ ନାମକ ଜଣେ ଯୁବକ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ି ଦେଇଥିବା ଏନେଇ ପରିବାର ଲୋକଙ୍କୁ ଜଣାଇବାରୁ ସଙ୍ଗେ ସଙ୍ଗେ ସାପଟିକୁ କାବୁ କରି ପୁଅକୁ ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଭୀମସାର ମେଡିକାଲକୁ ରେଫର କରିଥିଲେ ଡାକ୍ତର। କିନ୍ତୁ ଡାକ୍ତରଙ୍କ ଉପରେ ଭରସା ପାଇନଥିଲା ପରିବାର ଲୋକଙ୍କର। ସେ ଚିକିତ୍ସା କରିବା ପାଇଁ ବଡ଼ ମେଡିକାଲକୁ ନ ନେଇ ବରଂ ଘରକୁ ଫେରାଇ ଆଣିଥିଲେ। ଆଉ କଥାକଥିତ ଗୁଣିଆ ହେମାନନ୍ଦଙ୍କୁ ଦୀର୍ଘ ସମୟ ଧରି ଘରେ ଝଡ଼ାଫୁଙ୍କା କରିଥିଲେ। କିନ୍ତୁ ସେଥିରେ କୌଣସି ସୁଫଳ ମିଳିବା ପରିବର୍ତ୍ତେ ଓଲଟି ଅକାଳରେ ଚାଲିଯାଇଥିଲା ହେମାନନ୍ଦଙ୍କ ଜୀବନ। ହେମାନନ୍ଦଙ୍କର ମୃତ୍ୟୁ ଘଟିଥିବା ଜାଣି ମଧ୍ୟ ଘର ଲୋକେ ବିଶ୍ୱାସ କରିନଥିଲେ। ଓଲଟି ମୃତଦେହକୁ ଘରେ ରଖି ସେମିତି ପୂଜା ପାଠ ଜାରି ରଖିଥିଲେ। ଯେଉଁ ଖବର ପାଇବା ପରେ ଗ୍ରାମ ଲୋକେ ସେମାନଙ୍କୁ ଅନେକ ବୁଝାସୁଝା କରିବା ପରେ ଯାଇ ସେମାନେ ମୃତଦେହର ଅନ୍ତିମ ସଂସ୍କାର କରିଥିବା ଜଣାପଡ଼ିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।